ଭାରତବର୍ଷର ଗୋଟେ ଗର୍ବର ଦିନ। ଆଜି ଆମ ସମ୍ବିଧାନ ପ୍ରଚଳନ କରାଯାଇଥିଲା। ଆମ ସମ୍ବିଧାନ ଡକ୍ଟର ଆମ୍ବେଦକରଙ୍କ ନେତୃତ୍ୱରେ 7,500 ପ୍ରପୋଜାଲ ଆସିଥିଲା। ତାକୁ ମନ୍ଥନ କରି ଭାରତ ଲ ବିଶିଷ୍ଟ ଆଇନଜୀବୀ, ଲ ମିନିଷ୍ଟର ଇଣ୍ଡିଆ ଡକ୍ଟର ଆମ୍ବେଦକର ପ୍ରଣୟନ କରିଥିଲେ। ତାହା ଆଜି ବିଶ୍ୱବ୍ୟାପୀ ପ୍ରସିଦ୍ଧି ଲାଭ କରିଛି। ଆଜି ସାଧାରଣତନ୍ତ୍ର ଦିବସରେ ସକାଳୁ ଗାଁ ଗହଳି କ୍ଲବଠୁ, ସ୍କୁଲଠୁ, କଲେଜଠୁ, ହାଇସ୍କୁଲଠୁ, ଅଫିସଠୁ ପ୍ରତ୍ୟେକ ଜାଗାରେ ଆମେ ତିରଙ୍ଗ ପତାକା ଉତ୍ତୋଳନ କରି ସମ୍ମାନ ଦେଇ ଆସିଛୁ। ଆମର ପୂଜ୍ୟ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଆଜାଦ, ଯେଉଁମାନଙ୍କର ଦାନ ଅତୁଳନୀୟ ଭାରତ ସ୍ୱାଧୀନତା ପାଇଁ, ତାଙ୍କୁ ଆଜି ତିରଙ୍ଗ ପତାକା ତଳେ ମନେ ପକାଇ ହଜାର ହଜାର ସଂଖ୍ୟାରେ ଜନସାଧାରଣ, ଛାତ୍ର, ଯୁବକ, ମହିଳା। ଆଜି ଭୁବନେଶ୍ୱର ଗୋଟେ ଗଣଦୌଡ଼ ହେଇଥିଲା। 7-8 ହଜାର ବୟସ୍କ ଲୋକ, ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ, ଗାଁ ଗହଳି ଲୋକ ସବୁ ଏକାଠି ହେଇ ତିରଙ୍ଗ ପତାକାକୁ ମର୍ଯ୍ୟାଦା ଦେଇଛୁ ଆଜି ଆମେ। ଆଜି ଗୋଟେ ଗର୍ବର ଦିନ, ଭାରତବର୍ଷର ଖୁସିର ଦିନ। ଆସ ହେ ସଜ୍ଜନ ମଣ୍ଡଳୀ, ଭାରତବାସୀ, ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ଜଟଣୀ, ଖୋର୍ଦ୍ଧା। ମୁଁ ସକାଳୁ ଭୁବନେଶ୍ୱର ଗଣଦୌଡ଼, ଫ୍ରେଣ୍ଡସ୍ କ୍ଲବରେ ପତାକା ଉତ୍ତୋଳନ କରି, ଖୋର୍ଦ୍ଧା ପତାକା ଉତ୍ତୋଳନ କରି, ଆଜି ଟାଙ୍ଗିରେ ଭାଇମାନେ ଗୋଟେ ବଡ଼ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲେ, ଉଦ୍ଘାଟନ କରି 2ଟା କ୍ରିକେଟ ମ୍ୟାଚ୍ ଷ୍ଟାର୍ଟ କରି ଆପଣଙ୍କ ପାଖେ ପହଞ୍ଚି। ଗୁଡ୍ ଡେ ଆଜି।